ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଆମେମାନେ ଆଜି ଶ୍ରବଣ କରିବା ଆଜିର ପଞ୍ଚାଙ୍ଗ ମାଧ୍ୟମରେ ଆଜିର ତିଥି, ବାର, ନକ୍ଷତ୍ର ଏବଂ ପୁଷ୍କର ଦୋଷ ସହିତ ଆଜି ଦିନରେ କ'ଣ କ'ଣ ସବୁ ଶୁଭ କାର୍ଯ୍ୟ ସବୁ ରହିଛି ଏବଂ ସବା ଶେଷରେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆମମାନଙ୍କ ରାଶିରେ ଆଜି କ'ଣ କ'ଣ ସବୁ ଆଜି ଭୋଗ ହେବା ପାଇଁ ଯାଉଛି। ଆଜ୍ଞା, ଆଜି ହେଉଛି ଫାଲ୍ଗୁନ ମାସ କୃଷ୍ଣପକ୍ଷ ଦଶମୀ ତିଥି, ସକାଳ 6ଟା 31 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଛି। ତାପରେ ଆଜି ଆସିଯାଉଛି ଏକାଦଶୀ। ଆଜି ହେଉଛି ଆଜ୍ଞା ପଙ୍କୋଦ୍ଧାର ଏକାଦଶୀ। ପୁରୀର ଲୋକନାଥ ମନ୍ଦିରରେ ପଙ୍କକୁ ଉଦ୍ଧାର କରାଯାଇ ଭଗବାନ ଲୋକନାଥ ମହାଦେବଙ୍କୁ ଲକ୍ଷ ଲକ୍ଷ ସଂଖ୍ୟା ଶ୍ରଦ୍ଧାଳୁମାନେ ଆଜି ଲୋକନାଥଙ୍କର ଆଜି ଦର୍ଶନ ମଧ୍ୟ ଆଜି କରିପାରିବେ। ଆଜି ସମସ୍ତ ଗୃହୀ ଏବଂ ବୈଷ୍ଣବମାନଙ୍କ ପାଇଁ ଆଜି ଏକାଦଶୀ ଆଜି ପାଳନର କାର୍ଯ୍ୟକ୍ରମ ଆଜି ରହିଛି। ତେଣୁ ଆଜିର ଆଜ୍ଞା ତାରିଖ ରହୁଛି 6/3/2024 ମସିହା, ବୁଧବାର ଟିକେ ଆଜି ରହୁଛି। ଆଜିର ନକ୍ଷତ୍ର ପୂର୍ବାଷାଢ଼ ନକ୍ଷତ୍ର, ଦିବା 2 ଘଣ୍ଟା 52 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ଉତ୍ତରାଷାଢ଼ ନକ୍ଷତ୍ର ଭୋଗ ହେଉଛନ୍ତି। ଆଜି ଆଜ୍ଞା ଚନ୍ଦ୍ର ଧନୁରାଶିରେ ଆଜି ରାତ୍ର 8ଟା 28 ମିନିଟ୍ ପର୍ଯ୍ୟନ୍ତ ଧନୁରାଶିରେ ଆଜି ଚନ୍ଦ୍ର ଭୋଗ ହୋଇ ତାପରେ ମକର ରାଶିରେ ଆଜି ଚନ୍ଦ୍ର ଆଜି ଭୋଗ ହେବେ। ତେଣୁ ଆଜିର ଘାତବାର ରହୁଛି କର୍କଟ ରାଶିରେ ଆଜି ଟିକେ ଘାତବାର ରହୁଛି ଏବଂ ଘାତ ଚନ୍ଦ୍ର ଆଜି ସିଂହ ରାଶି ପୁରୁଷମାନଙ୍କ ପାଇଁ ଆଜି ଟିକେ ଘାତ ଚନ୍ଦ୍ର ଟିକେ ରହୁଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ମଧ୍ୟ ସକାଳ 6 ଘଣ୍ଟା 3 ମିନିଟ୍ 35 ସେକେଣ୍ଡରେ ଆଜି ଭଗବାନ ସୂର୍ଯ୍ୟ ନାରାୟଣ ଉଦୟ ହୋଇ ସନ୍ଧ୍ୟା 5 ଘଣ୍ଟା 51 ମିନିଟ୍ 50 ସେକେଣ୍ଡରେ ଆଜି ସୂର୍ଯ୍ୟ ନାରାୟଣ ଆଜି ଅସ୍ତ ହେଉଛନ୍ତି। ତେଣୁ ଆଜିର ଶୁଭ କାର୍ଯ୍ୟ ଗୁଡ଼ାକ ରହିଛି। ଉତ୍ତରାଷାଢ଼ ନକ୍ଷତ୍ରରେ ବିବାହ ଏବଂ ପାଣିଗ୍ରହଣ ଟିକେ ଯୋଗ ରହିଛି। ପୁରାତନ ଗୃହ ପ୍ରବେଶ ମଧ୍ୟ ରହିଛି। ଦୀକ୍ଷା ଗ୍ରହଣ, ଅନ୍ନପ୍ରାଶନ, ନାମକରଣ, ନୌକା ଚାଳନ, ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟ ଆଜି ଦିନଟିରେ ଅଛି। ତେଣୁ ଏ ଯେଉଁ ଶୁଭ କାର୍ଯ୍ୟ ଆମେ ଯଦି କରୁଛେ, ତାହେଲେ ଆମେ ସବୁ ପ୍ରକାର ଶୁଭ ସମୟ ଦେଖି ଆଜି ଶୁଭ କାର୍ଯ୍ୟ କରିବା। ତାହେଲେ ଶୁଭ ସମୟ ଆଜି ଆମକୁ କେତେବେଳେ ଅଛି ନା, ଅମୃତ ବେଳା ଆଜ୍ଞା ଆଜି 7 ଘଣ୍ଟା 36 ମିନିଟରୁ 8ଟା 57 ମିନିଟ୍ ପର୍ଯ୍ୟନ୍ତ ଆଜି ଟିକେ ଅମୃତ ବେଳା ରହୁଛି। ତାପରେ ଯଦି ଦେଖିବା, 11ଟା 33ରୁ 11ଟା 56 ମିନିଟ୍ ପର୍ଯ୍ୟନ୍ତ ଆଜି ଟିକେ ଅମୃତ ବେଳା ରହୁଛି। ତେଣୁ ଆଜିର ରାହୁକାଳ ମଧ୍ୟ ଦିନ 11 ଘଣ୍ଟା 57 ମିନିଟରୁ 1 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ ଆଜି ଟିକେ ରାହୁକାଳ ରହୁଛି। ଏ ସମୟରେ କୌଣସି ପ୍ରକାର ଆମେ ଶୁଭ କାର୍ଯ୍ୟ କରିବା ନାହିଁ। ତେଣୁ ଆଜିର ମଧ୍ୟ ଆଜି କାଳବେଳା ମଧ୍ୟ ଆଜି ଆଜ୍ଞା ଟିକେ ରହୁଛି। ଆଜିର କାଳବେଳା ରହୁଛି ଦିନ 8ଟା 58ରୁ 10ଟା 27 ମିନିଟ୍ ପର୍ଯ୍ୟନ୍ତ ଆଜି ଟିକେ କାଳବେଳା ରହୁଛି। ଏ ସମୟ ଭିତରେ ଯଦି ଆମେ କୌଣସି ପ୍ରକାର ଶୁଭ କାର୍ଯ୍ୟ ନ କରିବା, ତାହେଲେ ଆମ ପାଇଁ ସେଇଟା ମଙ୍ଗଳଦାୟକ ହେବ। ତେଣୁ ଆଜି ଯେଉଁମାନେ ଆଜି ଶ୍ରାଦ୍ଧ କରିବେ, ଏକାଦଶୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ସେମାନେ ମଧ୍ୟ ଆଜି କରିପାରିବେ। ଆଜି ଆମମାନଙ୍କୁ କଳମ ଶାଗ ଆଉ ଶିମ୍ବ, ଏ ଦୁଇଟା ଯାକ ଜିନିଷ ଆଜି ଆମକୁ ଖାଇବାକୁ ମନା କରାଯାଇଛି। ଯଦି ଆମେ ଦେଖିବା, ଆଜି ମାହେନ୍ଦ୍ର ବେଳା ମଧ୍ୟ ଦିନ 3ଟା 41ରୁ 4ଟା 18 ମିନିଟ୍ ବି ପର୍ଯ୍ୟନ୍ତ ଆଜି ଗୋଟେ ବଢ଼ିଆ ସୁନ୍ଦର ସମୟ ଆଜି ଗୋଟେ ମାହେନ୍ଦ୍ର ବେଳା ରହିଛି। ଯଦି ଆମକୁ ଆହୁରି ମାହେନ୍ଦ୍ର ବେଳା ଦରକାର, ତାହେଲେ ରାତ୍ର 9ଟା 7ରୁ 10ଟା 44 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ରହୁଛି। ତେଣୁ ଏଇ ମାହେନ୍ଦ୍ର ବେଳା ଏବଂ ଅମୃତ ବେଳାରେ ଯଦି ଆମେ ବିଭିନ୍ନ ପ୍ରକାର ଆଜି ଶୁଭ କାର୍ଯ୍ୟ ଆମେ ଆଜି ଆରମ୍ଭ କରିବା ନା, ଆପଣ ଦେଖିବେ ଆଜ୍ଞା, ଯେଉଁ କାର୍ଯ୍ୟ କଲାବେଳେ ଯେଉଁ କିଛି ବିଘ୍ନ ଯେଉଁ ଆସୁଛି, ସେ ବିଘ୍ନଟା ଆଜି ଆମ ପାଖକୁ ଆସିବ ନାହିଁ। ତେଣୁ ଆସନ୍ତୁ ଜାଣିବା, ଆଜି ମେଷ ରାଶିରେ ଆଜି ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ମିଳିବ। ଅଟକିଥିବା ଧନଟି ଆଜି ଆପଣଙ୍କୁ ପ୍ରାପ୍ତି ହେଇପାରେ। ଅଚାନକ ଆଜି ଆପଣ ବାହାରକୁ ଯାତ୍ରା ମଧ୍ୟ ଆଜି କରିବାକୁ ଯାଇ ପଡ଼ିପାରେ ଏବଂ ବିଦେଶ ଭ୍ରମଣର ମଧ୍ୟ ଆଜି ଟିକେ ଯୋଗ ରହିଛି। ପିଲାମାନଙ୍କ ପାଇଁ ଯେଉଁ କଥାକୁ ନେଇ ଯେଉଁ ଆପଣ ଯେଉଁ ଚିନ୍ତିତ ଥିଲେ, ଆଜି ତା ଦେହରୁ ଆଜି ଆପଣ କେତେକାଂଶରେ ମୁକ୍ତି ପାଇପାରିବେ। ଶରୀର ମଧ୍ୟ ଆଜି ଟିକେ ସୁସ୍ଥ ରହିବାର ବହୁ ସମ୍ଭାବନା ରହିଛି ଏବଂ ସ୍ୱାଦିଷ୍ଟ ଭୋଜନରେ ଆଜି ଆପଣ ଆପ୍ୟାୟିତ ହେଇପାରନ୍ତି। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଆଜ୍ଞା ଘାତବାର ହେଉଛି ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯଦି ଆପଣ ହାତ ଯୋଡ଼ି ଆପଣଙ୍କର ଦୈନନ୍ଦିନ କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ତାହେଲେ ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ଅସୁବିଧା ଆଜି ଆପଣଙ୍କୁ ସ୍ପର୍ଶ କରିବ ନାହିଁ। ତେଣୁ ଆସନ୍ତୁ ଜାଣିବା, ବୃଷ ରାଶିରେ ଆଜି ଆଘାତ ପ୍ରାପ୍ତିର ଟିକେ ଯୋଗ ରହିଛି। ଆପଣ ବାହାରକୁ ଯାତ୍ରା କଲାବେଳେ ଆଜି ଟିକେ ଦେଖି ଚାହିଁ ଯାତ୍ରା କରନ୍ତୁ। କୌଣସି ଆଜି ଯେତେ ଆଜି ଆପଣ ନୀରବ ରହିବେ, ସେତେ ଆଜି ଆପଣଙ୍କ ପାଇଁ ସେଥିରେ ଅନୁକୂଳ ରହିବ। ଭଲ ଭଲ ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। କିନ୍ତୁ ବନ୍ଧୁମାନଙ୍କ ସାଙ୍ଗରେ ମାନ ମନାନ୍ତର ହେତୁ ମନଟା କେତେକାଂଶରେ ଆପଣ ଆଜି କଷ୍ଟ ଅନୁଭବ କରିପାରନ୍ତି। ଯାନ୍ତ୍ରିକ ତ୍ରୁଟି ଆଜି ଆପଣଙ୍କୁ ଦେଖାଦେଇପାରେ। ଅଧିକ ଖର୍ଚ୍ଚାନ୍ତର ମଧ୍ୟ ଆଜି ଆପଣଙ୍କର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟି ଆଜି ଅନୁକୂଳ ଜମାରୁ ନାହିଁ ତଥା କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ମଧ୍ୟ ପ୍ରାପ୍ତି ହେବ। କିନ୍ତୁ ମଧ୍ୟାହ୍ନ ପରେ ଆଶା କରିଥିବା ଦିଗରୁ ଧନ ପ୍ରାପ୍ତି ହେବା କ୍ଷଣି ଅଟକିଥିବା କାମଟା ଆଜି କେତେକାଂଶରେ ପରିପୂର୍ଣ୍ଣ ହୋଇଯାଇପାରେ। ଉପରିସ୍ଥ କର୍ମଚାରୀମାନଙ୍କର ଶୁଭ ଦୃଷ୍ଟି ଆଜି ଆପଣଙ୍କ ଉପରେ ଆଜି ରହିବ। ସମସ୍ତଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ଏଇ ଯେଉଁ ସକାଳୁ ସକାଳୁ ବିଭିନ୍ନ ପ୍ରକାର ଅଶୁଭ ଫଳକୁ ଦୂର କରି ଶୁଭ ଫଳ ପ୍ରାପ୍ତି ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ। ଆଜି ଆପଣ ଧଳା କିମ୍ବା ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ମନେ ରଖନ୍ତୁ ଆଜ୍ଞା, ଆପଣଙ୍କର ଘାତବାର ହେଉଛି ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଆଜି ଭଗବାନ ଶଙ୍କରଙ୍କୁ କିଛି ବେଲପତ୍ର ଏବଂ କ୍ଷୀର ତାଙ୍କ ମୁଣ୍ଡ ଉପରେ ଚଢ଼େଇ ଯଦି ଆପଣଙ୍କର ଦୈନନ୍ଦିନ କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଆଜ୍ଞା, ଯେଉଁ ଅସୁବିଧାଟା ଆମ ଉପରେ ଆଜି ଭୋଗ କରିବାକୁ ଅଛି, ସେ ଅସୁବିଧାଟା କୁଆଡ଼େ ଦୂରେଇ ଯାଇ ଆମ ଉପରେ ଆଜି ସବୁ ପ୍ରକାର ଶୁଭଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା, ମିଥୁନ ରାଶିରେ ଆଜି ଆପଣ ଯେକୌଣସି କାର୍ଯ୍ୟ ଆପଣ ଆଜି କରୁଛନ୍ତି ନା, ସେ କାର୍ଯ୍ୟରେ ଆପଣଙ୍କୁ ଆଜି ଟିକେ ଶାନ୍ତି ଆଜି ଆପଣଙ୍କୁ ମିଳିବ। ଉପରିସ୍ଥ କର୍ମଚାରୀମାନଙ୍କର ଶୁଭ ଦୃଷ୍ଟି ଆଜି ଆପଣଙ୍କ ଉପରେ ଆଜି ରହିବ। ବୟୋଜ୍ୟେଷ୍ଠମାନଙ୍କର ଶୁଭ ଆଶୀର୍ବାଦ ମଧ୍ୟ ଆଜି ଆପଣଙ୍କୁ ମଧ୍ୟ ପ୍ରାପ୍ତିର ଟିକେ ଯୋଗ ରହିଛି। ଅବିବାହିତ ପିଲାମାନଙ୍କ ପାଇଁ ସୁନ୍ଦର ସୁନ୍ଦର ବିବାହ ପ୍ରସ୍ତାବ ମଧ୍ୟ ଆସିପାରେ ଏବଂ ଆଜି ଭଲ ଭଲ ଜିନିଷ ମଧ୍ୟ ଆଜି ଆପଣ ଗୃହକୁ କ୍ରୟ କରିପାରନ୍ତି। ଯାନବାହନ, ଭୂମି, ଘର, ଯାହା ଯଦି ଆପଣ ଆଜି କୌଣସି ପ୍ରକାର କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି ନା, ଶୁଭ ସମୟ ଦେଖି ଯଦି ଆପଣ କାର୍ଯ୍ୟ କରୁଛନ୍ତି, ଦେଖିବେ ଆଜ୍ଞା, ଆପଣଙ୍କର ଯେଉଁ ଅଶୁଭ ସମୟ ଗୁଡ଼ାକ ଯଦି ଆଜି ଭୋଗ ହେବାକୁ ଅଛି ନା, ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେ ସବୁ ଶୁଭ ସମୟକୁ ଆପଣଙ୍କ ପାଖକୁ ଫେରାଇ ଅଶୁଭ ସମୟକୁ ସବୁ ସେ ତାଙ୍କର ଦୂର କରିଦେବେ। ତେଣୁ ଯଦି ଆପଣ ଗୋଟେ କାମ କରନ୍ତୁ, ଆଜି ସେଇ ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ମନେ ରଖନ୍ତୁ ଆଜ୍ଞା, ଆପଣଙ୍କର ଘାତବାର ହେଉଛି ସୋମବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆଜି ସକାଳୁ ସକାଳୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଯଦି ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଆଜ୍ଞା, କିଛି ଅସୁବିଧା ଆପଣଙ୍କ ଜୀବନରେ ଆସି ଘଟିବ ନାହିଁ। ତେଣୁ ଆସନ୍ତୁ ଜାଣିବା, କର୍କଟ ରାଶିରେ ଆଜି ଆପଣଙ୍କୁ ବିଭିନ୍ନ ପ୍ରକାର ଦ୍ରବ୍ୟ ଲାଭର ଟିକେ ଯୋଗ ରହିଛି। ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ପାଇଁ ଅଟକିଥିବା କାମଟା ଆଜି କେତେକାଂଶରେ ପୂର୍ଣ୍ଣ ଆଜି ହେଇଯାଇପାରେ। ଅଚାନକ ଗୃହରେ ଯେଉଁ ଶରୀର ଯଦି ଖରାପ କାହାର ବହୁତ ଦିନ ଲାଗି ରହିଥିଲା, ଆଜି ସେ ଶରୀର ମଧ୍ୟ ସୁସ୍ଥ ହୋଇ ଆପଣ ଆଜି ଆନନ୍ଦ ଟିକେ ଅନୁଭବ କରିପାରନ୍ତି। ଭୂମି, ଯାନବାହନ ମଧ୍ୟ ଆଜି ଆପଣ କ୍ରୟ କରିପାରନ୍ତି। ଭଲ ଭଲ ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣ ଆପ୍ୟାୟିତ ହେବେ। କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ସବୁ ପ୍ରକାର ମଧ୍ୟ ଶୁଭଫଳ ପ୍ରାପ୍ତି ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟି ଆଜି ଅନୁକୂଳ ମଧ୍ୟ ରହିଛି। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ସବୁ ପ୍ରକାର ଶୁଭଫଳ ପାଇବା ପାଇଁ ଆପଣ ଗୋଟେ କାମ କରନ୍ତୁ ଆଜ୍ଞା, ଆଜି ଆପଣ ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ମନେ ରଖନ୍ତୁ ଆଜ୍ଞା, ଆପଣଙ୍କର ଘାତବାର ହେଉଛି ବୁଧବାର। ଯେହେତୁ ଆଜି ଟିକେ ଘାତବାର ରହୁଛି, ହେଉଥିବା କାମଟା କେତେକାଂଶରେ ଅଟକି ଯାଇପାରେ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଯଦି ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଆଜ୍ଞା, କିଛି ଅସୁବିଧା ଆପଣଙ୍କ ଉପରେ ଆଜି ଆସି ପଡ଼ିବ ନାହିଁ। ତେଣୁ ଆସନ୍ତୁ ଜାଣିବା, ସିଂହ ରାଶି ଆଜି ଅତ୍ୟଧିକ ସମୟ ଆଜି ପୂଜାପୂଜିରେ ଆଜି ଆପଣ ନିଜକୁ ଆଜି ସାମିଲ କରିବେ। ଗୃହକୁ ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ଗୃହରେ ଆନନ୍ଦର ବାତାବରଣ ଆଜି ଟିକେ ରହିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣ ଆପ୍ୟାୟିତ ହୋଇପାରନ୍ତି। ଦେବ ତୀର୍ଥ ଦର୍ଶନ ମଧ୍ୟ ଆଜି ଯୋଗ ରହିଛି। ଦେବତାମାନଙ୍କର ଶୁଭ ଆଶୀର୍ବାଦ ଆଜି ଆପଣଙ୍କ ପ୍ରାପ୍ତିର ଟିକେ ଯୋଗ ରହିଛି। ଏବଂ ଶରୀର ଯେଉଁ ଖରାପ ରହିଥିଲା, ଆଜି ଆପଣଙ୍କୁ ଟିକେ ଶରୀର ଆଜି ଟିକେ ଭଲ ଆଜି ଆପଣ ଟିକେ ରହିବ ଏବଂ କର୍ମଚାରୀମାନଙ୍କର ହସ ଖୁସିର ବାତାବରଣ ଦେଖି ମନଟା ଆଜି ଆପଣଙ୍କର ଖୁସିର ଅନୁଭୂତ ଆପଣ କରିବେ ଏବଂ ବିଭିନ୍ନ ପ୍ରକାର ଉପାୟରୁ ଶୁଭଫଳ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତିର ଯୋଗ ରହିଛି। ତେଣୁ ଆପଣ ଆଜି ଗୋଟେ କାମ କରନ୍ତୁ, ଧଳା କିମ୍ବା ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଶନିବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ମହାପ୍ରଭୁ ଶଙ୍କରଙ୍କୁ ଯଦି ଆପଣ ସକାଳୁ ସକାଳୁ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଯଦି ଆପଣ ଆରମ୍ଭ କରୁଛନ୍ତି ନା, ଆପଣ ଦେଖିବେ ଆଜ୍ଞା, କିଛି ଅସୁବିଧା ଆପଣଙ୍କ ଉପରେ ଆଜି ପଡ଼ିବ ନାହିଁ।
ତେଣୁ ଆସନ୍ତୁ ଜାଣିବା କନ୍ୟା ରାଶିରେ ଆଜି ଆପଣଙ୍କୁ ବ୍ୟୟ ବୃଦ୍ଧିର ଟିକେ ଯୋଗ ଦେଖାଉଛି। ଅଚାନକ ଧନ କୌଣସି କାରଣବଶତଃ ଅଚାନକ ଧନ ଖର୍ଚ୍ଚ ହେଇପାରେ କିମ୍ବା ଜିନିଷ ଆଜି ହଜି ଯାଇପାରେ। ତେଣୁ ଆଜି ଟିକେ ଆପଣ ଜଗି ରଖି ଚଳନ୍ତୁ। ବନ୍ଧୁମାନଙ୍କର ଛଳନାପୂର୍ଣ୍ଣ କଥା ଶୁଣି ଆପଣଙ୍କ ମନଟା ଆଜି ଟିକେ ଅଶାନ୍ତି ଆଜି ଟିକେ ରହିବ। ପିଲାମାନଙ୍କର ଚାଲି ଚଳନ ଭାଷା ବ୍ୟବହାରକୁ ନେଇ ଆପଣ ଆଜି ଟିକେ ଅତ୍ୟଧିକ ଦୁଃଖିତ ହେଇପାରନ୍ତି। ଆଶା କରିଥିବା ଦିଗରୁ ଧନ ଲାଭ ନ ହେବାରୁ ମନ ଟିକେ ଆଜି କଷ୍ଟ ହେଇପାରେ ଏବଂ ସଭା ସମିତିରୁ ମଧ୍ୟ ଆଜି ଉଚ୍ଚ ପ୍ରଶଂସା ମଧ୍ୟ ଆଜି ଆପଣ ପାଇବେ। ମାନ ସମ୍ମାନ ମଧ୍ୟ ଆଜି ଆପଣଙ୍କୁ ଟିକେ ଯୋଗ ରହିଛି। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣ ଆପ୍ୟାୟିତ ହେଇପାରନ୍ତି ଏବଂ ଗୃହରେ ଯଦି ଅବିବାହିତ ପିଲାମାନେ ଯଦି ଥାଆନ୍ତି, ତାହେଲେ ତାଙ୍କ ପାଇଁ ସୁନ୍ଦର ସୁନ୍ଦର ବିବାହ ପ୍ରସ୍ତାବ ମଧ୍ୟ ଆସିପାରେ। ତେଣୁ ବିଭିନ୍ନ ପ୍ରକାର ଉପାୟରେ ସବୁ ପ୍ରକାର ଶୁଭଫଳ ପାଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଆଜ୍ଞା ଘାତ ବାର ହେଉଛି ଶନିବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଯଦି ଆପଣ ଆରମ୍ଭ କରୁଛନ୍ତି ନା, ଆପଣ ଦେଖିବେ ଆଜ୍ଞା କିଛି ଅସୁବିଧା ଆପଣଙ୍କ ଉପରେ ଆଜି ଆସି ପଡ଼ିବ ନାହିଁ। ତେଣୁ ଆସନ୍ତୁ ଜାଣିବା ତୁଳା ରାଶିରେ ଆଜି ଗୋଟେ ଧନ ଲାଭର ଟିକେ ଯୋଗ ରହିଛି। ଆଶା କରିଥିବା ଦିଗରୁ ଧନପ୍ରାପ୍ତି ହେବା କ୍ଷଣି ଅଟକିଥିବା କାମଟା କେତେକାଂଶରେ ଆଜି ପୂର୍ଣ୍ଣ ହେଇଯାଇପାରେ ଏବଂ ସଭା ସମିତିରୁ ଆଜି ଆପଣ ଉଚ୍ଚ ପ୍ରଶଂସିତ ମଧ୍ୟ ହେଇପାରନ୍ତି। ଅଚାନକ ଗୃହକୁ ବନ୍ଧୁମାନଙ୍କର ଆଗମନ ଘଟିବ। ବହୁତ ଦିନର ପୁରାତନ ବନ୍ଧୁଙ୍କର ସାହାଯ୍ୟ ସହଯୋଗ ପାଇ ଆପଣ ଟିକେ ଆଜି ନିଜକୁ ଗର୍ବ ଅନୁଭବ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆଜି ହେଇପାରେ ଏବଂ ଆଜି ଦେବତାମାନଙ୍କର ଦର୍ଶନ ମଧ୍ୟ ଆଜି ଗୋଟେ ବଢ଼ିଆ ଦିନଟିଏ ରହିଛି। ଭଲ ଭଲ ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣ ଆପ୍ୟାୟିତ ହେଇପାରନ୍ତି। କୌଣସି କଥାକୁ କେନ୍ଦ୍ର କରି ଯେଉଁ ମାନ ମନାନ୍ତର ଚାଲି ଆସିଥିଲା, ସେ ମାନ ମନାନ୍ତରଟା ଆଜି କେତେକାଂଶରେ ହଟି ଆପଣଙ୍କୁ ଆଜି ଶାନ୍ତି ପ୍ରଦାନ କରିବ। ତେଣୁ ଆପଣ ଗୋଟେ ଆଜି କାମ କରନ୍ତୁ ଆଜ୍ଞା, ଆଜି ଆପଣଙ୍କ ଆଜି ଗୋଟେ ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତବାର ହେଉଛି ଗୁରୁବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ କିଛି ଗୋମାତାଙ୍କୁ ଖାଦ୍ୟ ଦେଇ ଆପଣଙ୍କର କାର୍ଯ୍ୟ ଯଦି ଆପଣଙ୍କ ଆରମ୍ଭ କରୁଛନ୍ତି ନା, ଯେ ଅଶୁଭ ଫଳ କିଛିଟା ଅଛି ଆପଣଙ୍କ ଉପରେ ଆଜି ପଡ଼ିବାର ଅଛି ନା, ଏ ଗୋମାତାଙ୍କର ଆଶୀର୍ବାଦରୁ ସେ ଅଶୁଭ ଫଳ କୁଆଡ଼େ ଦୂରେଇ ଯାଇ ଆପଣଙ୍କ ଉପରେ ଆଜି ଅମୃତର ଧାରା ଆଜି ବର୍ଷା ହେବ। ତେଣୁ ଆସନ୍ତୁ ଜାଣିବା ବିଛା ରାଶିରେ ଆଜି ଆପଣଙ୍କୁ ଆୟ କଷ୍ଟର ଟିକେ ଯୋଗ ଦେଖାଉଛି। ଯେଉଁ ଆଶା କରିଥିବା ଦିଗରୁ ଧନପ୍ରାପ୍ତି ନ ହେବାରୁ ମନଟା ଆଜି ଟିକେ ଦୁଃଖିତ ହେଇପାରନ୍ତି। ଗୃହକୁ ଅତିଥିମାନେ ଆଜି ଆସିବେ। ଧନ ଖର୍ଚ୍ଚର ମଧ୍ୟ ଟିକେ ଯୋଗ ରହିଛି। ପିଲାମାନଙ୍କର କଥାକୁ ନେଇ ଆଜି ଆପଣ ଟିକେ ଚିନ୍ତିତ ଅନୁଭବ କରିପାରନ୍ତି। ମାତ୍ର ମଧ୍ୟାହ୍ନ ପରେ ଆଜି ଆପଣ ବିଭିନ୍ନ ଅନୁଷ୍ଠାନରେ ଆଜି ଆପଣ ଯୋଗଦାନ କରିବେ। ଗୃହକୁ ଅତିଥିମାନେ ମଧ୍ୟ ଆଜି ଆସିବେ। ଗୃହରେ ଆଜି ଆନନ୍ଦର ବାତାବରଣ ଟିକେ ଆଜି ରହିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣ ଆପ୍ୟାୟିତ ହେଇପାରନ୍ତି। କିନ୍ତୁ କୌଣସି କଥାକୁ କେନ୍ଦ୍ର କରି ଆପଣ ଆଜି ଟିକେ ମନ ଭିତରେ ଚିନ୍ତିତ ଅନୁଭବ କରିପାରନ୍ତି। କିନ୍ତୁ ବିଭିନ୍ନ ପ୍ରକାର ଦେଖିବାକୁ ଗଲେ ସମୟଟା ଆଜି ଆପଣଙ୍କ ପାଇଁ ଅନୁକୂଳ ଟିକେ ରହିଛି। ତେଣୁ ଧନ ଖର୍ଚ୍ଚର ଯୋଗ ରହିଥିଲେ ମଧ୍ୟ ଧନ ପ୍ରାପ୍ତିର ମଧ୍ୟ ଟିକେ ଯୋଗ ରହିଛି। ବିଭିନ୍ନ ପ୍ରକାର ଉପାୟରୁ ସବୁ ପ୍ରକାର ଶୁଭଫଳ ପାଇବା ପାଇଁ ଆଜି ଆପଣ ସେଇ ଧଳା ଛିଟ କିମ୍ବା ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଶୁକ୍ରବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆଜି ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରି ଯଦି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଯଦି ଆପଣ ଆରମ୍ଭ କରୁଛନ୍ତି ନା, ଆପଣ ଦେଖିବେ ଆଜ୍ଞା କିଛି ବିପଦ ଆପଣଙ୍କୁ ଆଜି ସ୍ପର୍ଶ କରିବ ନାହିଁ। ତେଣୁ ଆସନ୍ତୁ ଜାଣିବା ଧନୁ ରାଶିରେ ଆଜି ବିଭିନ୍ନ ପ୍ରକାର ଉପରେ ଆପଣଙ୍କୁ ସବୁ ସଫଳତା ଆଜି ଆପଣଙ୍କୁ ଦେଖାଉଛି। ଗୃହକୁ ଅତିଥିମାନେ ଆଜି ଆସିବେ। ଭଲ ଭଲ ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣ ଆପ୍ୟାୟିତ ହେଇପାରନ୍ତି। ଆଶା କରିଥିବା ଦିଗରୁ ଧନପ୍ରାପ୍ତି ମଧ୍ୟରେ ଯୋଗ ଟିକେ ରହିଛି। ବିଭିନ୍ନ ପ୍ରକାର ଉପହାର ସାମଗ୍ରୀ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ଧନ, ବାହନ, ଯେକୌଣସି ଦ୍ରବ୍ୟ ଯଦି ଆପଣ ଆଜି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଆଜି ଆପଣ ଦିନଟି ଆଜି ସବୁ ପ୍ରକାର ଭଲ ଅଛି। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଦିନଟି ଭଲ ଅଛି। କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କ ରାୟଟି ଆପଣଙ୍କର ବିପକ୍ଷରେ ନଯାଇ ସପକ୍ଷରେ ମଧ୍ୟ ଆଜି ଯିବ ଏବଂ ପରିବାରମାନଙ୍କର ଆଶୀର୍ବାଦ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ବିଭିନ୍ନ ପ୍ରକାର ଉପାୟରେ ସବୁ ପ୍ରକାର ଶୁଭଫଳ ପାଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ ଆଜ୍ଞା, ଆଜି ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ମନେ ରଖନ୍ତୁ ଆଜ୍ଞା, ଆପଣଙ୍କର ଘାତବାର ହେଉଛି ଶୁକ୍ରବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଯଦି ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଆଜ୍ଞା କିଛି ଅସୁବିଧା ଆପଣଙ୍କୁ ଆଜି ଆସିବ ନାହିଁ। ତେଣୁ ଆସନ୍ତୁ ଜାଣିବା ମକର ରାଶିରେ ମାନସିକ ସ୍ତରରେ ଆଜି ଆପଣ ଟିକେ ଅଶାନ୍ତି ଅନୁଭବ କରିପାରନ୍ତି। କୌଣସି କଥାକୁ କେନ୍ଦ୍ର କରି ମନଟା ଆଜି ଆପଣ ଟିକେ ଅଶାନ୍ତ ରହିବ। ଆଶା ଯାହାକୁ ଆପଣ ଅତ୍ୟଧିକ ସ୍ନେହ କରୁଥିବେ, ଆଜି ଅଣ୍ଟି ଛୁରୀ ତଣ୍ଟି କାଟିଲା ଭଳି ସିଏ ଆପଣଙ୍କୁ ଆଜି ଧୋକା ଦେଇପାରେ। ତେଣୁ ଆଜି ଯାହାକୁ ବିଶ୍ୱାସ କରୁଛନ୍ତି ଟିକେ ଦେଖି ଆଜି ବିଶ୍ୱାସ କରନ୍ତୁ। ଯାତ୍ରା କଲାବେଳେ ଯାନବାହନ ଟିକେ ଆଜି ସତର୍କତା ଅବଲମ୍ବନ କରନ୍ତୁ। ଧନ ଖର୍ଚ୍ଚର ଟିକେ ମଧ୍ୟ ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟି ଅନୁକୂଳ ଆଜି ନାହିଁ।
ଏବଂ କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ସମୟଟି ଆପଣଙ୍କର ସପକ୍ଷରେ ମଧ୍ୟ ନାହିଁ। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଏ ଅଶୁଭ ଫଳ ଗୁଡ଼ାକୁ ଦୂର କରି ଶୁଭ ଫଳକୁ ପ୍ରାପ୍ତି କରିବା ପାଇଁ ଆପଣ ଗୋଟେ କାମ କରନ୍ତୁ ଆଜ୍ଞା, ଗୋଟେ କଳା କିମ୍ବା ବାଇଗଣୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର କିନ୍ତୁ ଘାତବାର ହେଉଛି ଆଜ୍ଞା ମଙ୍ଗଳବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ କିଛି ଗୋମାତାଙ୍କୁ ଖାଦ୍ୟ ଦେଇ ଆପଣଙ୍କର କାର୍ଯ୍ୟ ଯଦି ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଆଜ୍ଞା, କିଛି ଅସୁବିଧା ଏ ଯେଉଁ ଆପଣଙ୍କ ଉପରକୁ ଆଜି ଆସିବ ନାହିଁ। ତେଣୁ ଆସନ୍ତୁ ଜାଣିବା କୁମ୍ଭ ରାଶିରେ ଆଜି ବିଭିନ୍ନ ପ୍ରକାର ଅନୁଷ୍ଠାନରୁ ଆପଣଙ୍କୁ ଆଜି ସମ୍ମାନିତ ହେବାର ଟିକେ ଯୋଗ ରହିଛି। ଗୃହକୁ ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ଆଶା କରିଥିବା ଦିଗରୁ ଧନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ବହୁତ ଦିନରୁ ଚାଲି ଆସିଥିବା ମାନ ମନାନ୍ତର ଆଜି କୁଆଡ଼େ ମିଳେଇ ଯାଇ ଆପଣଙ୍କୁ ଆଜି ସବୁ ପ୍ରକାର ଶୁଭଫଳ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଧନ ଲାଭର, ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଅତି ଉତ୍ତମ। ଆଜି ପଢ଼ାପଢ଼ାରେ, ପାଠ ପଢ଼ାରେ ଆଜି ଉତ୍ତରତର ଉନ୍ନତିର ମଧ୍ୟ ଟିକେ ଯୋଗ ରହିଛି। କୋର୍ଟ କଚେରୀ ମାମଲାରେ ଆଜି ଆପଣ ଜୟଯୁକ୍ତ ହୋଇପାରନ୍ତି। ସନ୍ଧ୍ୟା ସମୟରେ ଆଜି ଆପଣ ତୀର୍ଥ ଦର୍ଶନ ସହିତ କୌଣସି ଅନୁଷ୍ଠାନକୁ ଆଜି ଆପଣ ମଧ୍ୟ ଯାଇପାରନ୍ତି, ଯାହାଦ୍ୱାରା କି ଆଜି ମନଟା କେତେକାଂଶରେ ଆଜି ଆପଣଙ୍କୁ ଆଜି ଖୁସି ଅନୁଭବ କରିବେ। ତେଣୁ ଆପଣ ଆଜି ଗୋଟେ କାମ କରନ୍ତୁ, ଆଜି ଗୋଟେ କଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଆଜ୍ଞା ଘାତବାର ହେଉଛି ମଙ୍ଗଳବାର। ଦିନଟିକୁ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଗୁରୁବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ମହାପ୍ରଭୁ ଗଣେଶଙ୍କୁ କିଛି ତାଙ୍କ ମୁଣ୍ଡ ଉପରେ କିଛି ଦୁବ ଯଦି ଆପଣ ଚଢ଼େଇ ଆପଣଙ୍କର ଦୈନନ୍ଦିନ କାର୍ଯ୍ୟ ଯଦି ଆପଣ ଆରମ୍ଭ କରୁଛନ୍ତି ନା, ଆପଣ ଦେଖିବେ ଆଜ୍ଞା, ଏ ଯେଉଁ ଅସୁବିଧା କିଛି ଆଜି ଫଳ ଭୋଗ ଅଛି ଆପଣଙ୍କୁ ଭୋଗ କରିବା ପାଇଁ, ମହାପ୍ରଭୁ ଗଜାନନଙ୍କ କୃପାରୁ ସେ ଅସୁବିଧାଟା କୁଆଡ଼େ ଦୂରେଇ ଯାଇ ସବୁ ପ୍ରକାର ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ଆଜି ଆସନ୍ତୁ ଜାଣିବା ମୀନ ରାଶିରେ ଆଜି ଶତ୍ରୁ ଉପରେ ଆଜି ବିଜୟ ଆପଣ ଆଜି କରିପାରନ୍ତି। ଯେ ପ୍ରକାର ରାବଣ ଉପରେ ରାମଚନ୍ଦ୍ର ବିଜୟ କରିଥିଲେ, ସେ ପ୍ରକାର ଆଜି ଆପଣ ବହୁତ ଦିନର ପୁରାତନ ଶତ୍ରୁ ଉପରେ ଆଜି ଆପଣ ବିଜୟ ଅନୁଭବ କରିବେ। ଆଶା କରିଥିବା ଦିଗରୁ ଧନପ୍ରାପ୍ତିର ମଧ୍ୟ ଯୋଗ ରହିଛି। ଯାନବାହନ, ଭୂମି ଏସବୁ ମଧ୍ୟ କ୍ରୟ କରିପାରନ୍ତି। ଉପରିସ୍ଥ କର୍ମଚାରୀମାନଙ୍କର ଶୁଭ ଆଶୀର୍ବାଦ ଆଜି ଆପଣଙ୍କ ଉପରେ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଧନଲାଭ, ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ସମୟଟି ଅତି ଅନୁକୂଳ ରହିଛି। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କ ଫଇସଲାଟା ଆଜି ଆପଣଙ୍କ ସପକ୍ଷରେ ମଧ୍ୟ ଯାଇପାରେ। ଏବଂ ବାଣିଜ୍ୟ କ୍ଷେତ୍ରରେ ଆଜି ଆପଣ ଉତ୍ତରୋତ୍ତର ଉନ୍ନତିରେ ମଧ୍ୟ ଟିକେ ଯୋଗ ରହିଛି। ମଧ୍ୟାହ୍ନ ସମୟରେ ଗୃହରେ ଗୋଟେ ଆନନ୍ଦର ବାତାବରଣ ଆଜି ଟିକେ ଲାଗି ରହିବ। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଆପଣ ଗୋଟେ ନାଲି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଶୁକ୍ରବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ଗୋଟେ କାମ କରନ୍ତୁ, ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ସକାଳୁ ସକାଳୁ କିଛି ରାଶି ପକାଇ ଜଳ ଯଦି ଅର୍ଘ୍ୟ ରୂପେ ପ୍ରଦାନ କରନ୍ତି ନା, ଆପଣ ଦେଖିବେ ଆଜ୍ଞା, ଅସୁବିଧା କିଛି ଆଜି ଆପଣଙ୍କର ହେବ ନାହିଁ। ତେଣୁ ଏଇ ହେଉଛି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆମେ ଆପଣଙ୍କୁ ଚୁମ୍ବକ ମାଧ୍ୟମରେ ଶ୍ରବଣ କରାଉଛୁ। ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ କମେଣ୍ଟ ମଧ୍ୟ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ସବା ଶେଷରେ ଜୟ ଜଗନ୍ନାଥ ଲେଖି ଆମମାନଙ୍କୁ ଉତ୍ସାହିତ କରନ୍ତୁ।